ତମେ ଜଏନ୍ଟା କେମିତି ଲାଗିଲା ଫାଷ୍ଟ ଅଫିସ୍?
ତୁ ବୁଝିପାରୁ।
ତା ମାନେ ସେ କ'ଣ ପୋଷ୍ଟ?
ଏଇଟା ତମେ ବୁଝିପାରୁ।
ବହୁତ ଦିଆହେଇଛି।
ତୁ ବୁଝିପାରୁ।
ଆମର ଏଇ ଝଗଡ଼ା ହେଇଯିବ।
ଏଇ ବୁଝି ଏଇ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ପୁରା ମୁହଁଟା ବି ଫୁଲି ଯାଇଛି। ମାନେ ଏବେ 6ଟା ହେଇଛି, ଆମେ ଯାଉଛୁ ହସ୍ପିଟାଲ। କହୁଥିଲି ନା କାଲି ଆପଣମାନଙ୍କୁ ଆଗ ବ୍ଲଗ୍ରେ ଯେ ହସ୍ପିଟାଲ ଯିବାର ଅଛି। ବସି ସାରେ, ଆପଣଙ୍କ ସହିତ କଥା ହେଉଛି। ଏବେ ଆମେ ହସ୍ପିଟାଲ ଯାଇକି ମୋର ଆକ୍ଚୁଆଲି 8 to 9 hours ଫାଷ୍ଟିଂରେ ବ୍ଲଡ଼ ଟେଷ୍ଟ କରିବେ ସେମାନେ। ଫାର୍ଷ୍ଟ ବ୍ଲଡ଼ ନେବେ, କି ଟେଷ୍ଟ ମୁଁ ଜାଣିନି। ଫାର୍ଷ୍ଟ ବ୍ଲଡ଼ଟା ସେମାନେ ଅଲଗା ଟେଷ୍ଟ ପାଇଁ ନେବେ, ଆଉ ତାପରେ ଘଣ୍ଟେ ପରେ ଗ୍ଲୁକୋଜ୍ ଦେବେ, ତାପରେ ଘଣ୍ଟେ ପରେ ଆଉ ଗୋଟେ ବ୍ଲଡ଼ ନେବେ। ସେଇଟା ହେଉଛି ସୁଗର ଟେଷ୍ଟ। ବଟ୍ ଏଇଟା ଫାର୍ଷ୍ଟ ଯେଉଁ ବ୍ଲଡ଼ଟା ନେବେ, ସେଇଟା ମୁଁ ଜାଣିନି କ'ଣ ଟେଷ୍ଟ। ତ ଏଇଭଳିଆ ଟେଷ୍ଟ ଆଜି ହେବ, ସେଥିପାଇଁ ଫାଷ୍ଟିଂରେ ହିଁ ଏଇଟା ହେବ। ଆଉ ଭାଇଙ୍କର ଆଜି ନ୍ୟୁ ଜଏନିଂ ଆଜି। ଆପଣମାନଙ୍କୁ ଏପର୍ଯ୍ୟନ୍ତ କହିନାହାନ୍ତି କେଉଁଠି ଜବ୍ ପାଇଲେ, କ'ଣ ପାଇଲେ। ଦିନେ ଫ୍ରି ହେଲେ ମୁଁ ତାଙ୍କୁ କଥା କରେଇବି ଆପଣମାନଙ୍କ ସହିତ। ମାନେ ଏବେ ଟିକେ ବିଜି ରହୁଛନ୍ତି ସିଏ। ତ ଏବେ ଭାଇଙ୍କର ଆଜି ନୂଆ ଜଏନିଂ ଅଫିସ୍, ନୂଆ ଅଫିସ୍ ଯିବେ। ପୁରୁଣା ଅଫିସକୁ ବିଦାୟ ଦେଇ ଦେଇଛନ୍ତି କେବେଠୁ। ସେ ଥିଲେ, ଏବେ ରେଷ୍ଟ ନେଉଥିଲେ ଘରେ। ତ ଆଜି ଫାର୍ଷ୍ଟ ତାଙ୍କ ଅଫିସ୍ ଯିବେ। ଏଇ ପାଖାପାଖି କେଉଁଠି ଅଛି ଗୋଟେ ନା?
ସେଥିରେ।
ହଁ, ଏଇ ପାଖାପାଖି। ସେ ତ ଚାଲି ଚାଲିକି ଆସିବେ। ମାନେ କେତେ ଟାଇମ୍ ଲାଗିବ? 10-15 ମିନିଟ୍ ଲାଗିବ ଚାଲିକି ଆସିବେ ନା 15 ମିନିଟ୍ ଲାଗିବ? ଆଉ ଗାଡ଼ି 15 ମିନିଟ୍ରେ ଚାଲିକି ଆସିବେ, ମର୍ଣ୍ଣିଂ ୱାକ୍ ବି ହେଇଯିବ, ଇଭିନିଂ ୱାକ୍ ବି ହେଇଯିବ। ଆଉ କାର୍ ନେଇକି ଆସିଲେ ତ ବୋଧେ କାର୍ ପାର୍କ କରିବା ତ ସୁବିଧା ଅଛି, ବଟ୍ ପାର୍କ କରିବା ପାଇଁ ସେଇଟା ଫ୍ରି ପାର୍କିଂ ନାହିଁ। ସେ କ'ଣ ମୁସାଫା ନିଜେ ଯେଉଁ ସେଠି ଯେଉଁ ଜବ୍ କରିଥିଲେ, ସେଠି ତାର ଫ୍ରି ପାର୍କିଂ ଥାଏ। ସେ ଯେଉଁଠି ପାରେ ସେଇଠି ଗାଡ଼ି ରଖିଲେ ବି ପଇସା ଦେବାର ନାହିଁ। ଏଠି ଯେଉଁଠି କାର୍ ପାର୍କ କରିବୁ ମାନେ ଅତି କେଉଁଦିନ ବିଜି ଯଦି ଲେଟ୍ ହେଇଗଲା, ଜଲ୍ଦି ଜଲ୍ଦିରେ ଆସିବାକୁ ପଡ଼େ ବି, କାର୍ ନେଇକି ଆସିବୁ ମାନେ ସେଦିନ 12-15 ଦିରାମ ଯିବ। ଅଫିସ୍ ଆୱାର ପୁରା ରହିବାକୁ ପଡ଼ିବ, ତ କାର୍ର ପଇସା ବି ଯିବ। ତ ସେଥିପାଇଁ ସେ କାର୍ ଆଉ ଆଣିବେନି, ଚାଲି ଚାଲିକି ସବୁବେଳେ ଆସିବେ। ତ ଆଜି ମୁଁ ତ ମୋତେ ଲାଗୁଛି ଯେ ମୋତେ ଡ୍ରପ୍ କରିଦେଇକିନା ସେ ମୋର ଟେଷ୍ଟ ଫେଷ୍ଟ ଯାହା ହେବ, ମୁଁ ପଛରେ ଆସିବି ଟ୍ୟାକ୍ସିରେ, ଇଏ ପଳେଇ ଆସିବେ। ପଳେଇ ଆସିକି ତାଙ୍କର ପୁଣି ସେ ତାଙ୍କ କାମ ସାରିକି ସେ ଅଫିସ୍ ଯିବେ। ତ ଆଜି ଅଲ୍ the best କହିଦିଅନ୍ତୁ ଟିକେ। ଆପଣଙ୍କୁ ବ୍ଲଗ୍ ଗଲା ବେଳକୁ କାଲି ଯିବ, ବଟ୍ ଭାଇଙ୍କୁ ଆଜି ୱିଶ୍ କରିଦେବେ ଟିକେ। କାଲି ବ୍ଲଗ୍ ଗଲେ ବି କମେଣ୍ଟରେ ଜଣେଇଦେବେ, ୱିଶ୍ କରିଦେବେ ସମସ୍ତେ। ଆଉ ଏଇଭଳିଆ ଆପଣଙ୍କର ବ୍ଲେସିଂ ସବୁବେଳେ ରହୁ। ଆପଣମାନଙ୍କ ପାଇଁ ହିଁ ଆଜି ଯାହା ବି କିଛି ହେଉଛି ଆପଣମାନଙ୍କ ପାଇଁ। ସେଇଭଳିଆ ଆମ ପାଇଁ ଠାକୁରଙ୍କୁ ଡାକୁଥାନ୍ତୁ, ଆମ ବେବି ବି ଭଲରେ ଭଲରେ ଆସିଯାଉ। ସବୁକିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ତ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ବି କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ବି ହିଟ୍ କରିବେ।
ସବସ୍କ୍ରାଇବ୍ ବାଲାଟା ବହୁତ ଦିନ ପରେ କହିଲି।
ମୁଁ ସବସ୍କ୍ରାଇବ୍ ଏତେ କହୁନି। ମୁଁ ଯାହା ହେବାର ଥିବ ହେବ। ଆପଣ ଭଲ ଯଦି ପାଇବେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଭଲ ଯଦି ନ ଲାଗିବ, ତ ମୁଁ କ'ଣ ଫୋର୍ସଫୁଲି କ'ଣ କହିବି ଯେ ସବସ୍କ୍ରାଇବ୍ କର କର କହିଲେ ବି ଆପଣ କରିବେ? ତ ସେଥିପାଇଁ ଆପଣମାନେ ଆମକୁ ଭଲ ପାଉଛନ୍ତି, ଯେଉଁମାନେ ଭଲ ପାଉଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗୁଛି ଯାହାକୁ, ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିକି ଅଲ୍ ଅପସନ୍ ସିଲେକ୍ଟ କରିବେ, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ସବୁଦିନ ଯେଉଁ ବ୍ଲଗ୍ ଯାଉଛି। ସୋ ଚାଲନ୍ତୁ, ଏବେ ହସ୍ପିଟାଲ ପାଖାପାଖି ଆମେ ହେଇଗଲୁ। କ'ଣ କ'ଣ ହେଉଛି ମୁଁ ଆଗକୁ ଦେଖୁଛି। ମୁଁ ଏଠି ଅଲରେଡ଼ି ବ୍ଲଡ଼ ଦେଇଦେଲିଣି ଥରେ। ତ ଦେଇସାରିଲା ପରେ ସେମାନେ ଗୋଟେ ଗ୍ଲୁକୋଜ୍ ଦେଲେ ମୋତେ। ଏଇଟା ମୋତେ 20 ମିନିଟ୍ରେ ଫିନିଶ୍ କରିବାକୁ କହିଥିଲେ। ମୁଁ 20 ମିନିଟ୍ରେ ଫିନିଶ୍ କରିଦେଲି। ତାପରେ ଏବେ ମୋର ସରିଲା ପରେ ମୁଁ ଯିବି ପୁଣି ଆଉ ଗୋଟେ ଟେଷ୍ଟ ହେବ, ମାନେ ଆଉ ଥରେ ବ୍ଲଡ଼ ନେବେ। ନେଇସାରିଲା ପରେ ତାପରେ କ'ଣ ହେଉଛି ମୁଁ ଆପଣଙ୍କୁ ଜଣାଉଛି। ରୁଡନ୍ ମୋର ବସିଛୁ। ଆଉ ଏଠି ପୁଣି 8:46ରେ ଗୋଟେ ଦେଇଛନ୍ତି ବ୍ଲଡ଼ ନେବେ, ପୁଣି 9:46। ଦେଖନ୍ତୁ, 8:46, 9:46, ଉଲ୍ଟା ଦେଖାଉଛି। ଏମିତି ଟାଇମିଂ ଦେଇଛନ୍ତି।
ଦେଖିଲୁ।
କ'ଣ ଦେଖିବ? ଏମିତି ଟାଇମ୍ ଦେଇଛନ୍ତି। ୱାନ୍ ଆୱାର ପରେ, ୱାନ୍ ଆୱାର ୱାନ୍ ଆୱାର ଡିଫରେନ୍ସରେ ସେମାନେ ବ୍ଲଡ଼ ନେବେ। ତ ସରିଲା ପରେ ଯାଇକି ମୁଁ ଖାଇବି।
ନହେଲେ ଖାଇପାରିବିନି। ବାସ୍, ଏବେ ଶୋଇପଡ଼ିବୁ। ଏବେ ହେଲାଣି 8ଟା। ରୁଡନକୁ ଜୋରରେ ଶୀତ ଲାଗୁଛି। ତ ଆକ୍ଚୁଆଲି ତା ଡାଡାଙ୍କର ଆଜି ଫାଷ୍ଟ ଅଫିସ୍ ଥିଲା, ତ ସେଇଥିପାଇଁ ଇଏ ଶୋଇଥିଲା ଘରେ, ଆମେ ପଳେଇ ଆସିଥିଲୁ। ତାପରେ ତା ଡାଡା ଆସିକି ଏକୁ ନେଇକି ଆସିଲେ। ଏକୁ ମୋ ପାଖରେ ଛାଡ଼ି ଦେଇକିନା, ମୋର ଲେଟ୍ ହେବ ଦେଖିଲେ, ତ ସେଇଥିପାଇଁ ଏକୁ ଆଣିକି ଛାଡ଼ି ଦେଇଗଲେ। ଛାଡ଼ି ଦେଇକି ସେ ଅଫିସ୍ ପଳେଇଛନ୍ତି। ତ ଆମେ 9ଟା 46ରେ ସରିଲା ପରେ, ବ୍ଲଡ଼ ନେଲା ପରେ, ତାପରେ ଯାଇକି ମୁଁ ଘରକୁ ଯିବି। ତ ସେଇଥିପାଇଁ ଏବେ ୱେଟ୍ କରିବୁ, ଏମିତି ଶୋଇପଡ଼ିବୁ ଏଇଠି, ଶୋଇ ଉଠିକି ଯିବା। ଓକେ ଫ୍ରେଣ୍ଡସ୍, ମୁଁ ଏମିତି ତ ପ୍ରୋସିଡ଼ିଓର ହେବ। ଏଠି ସୁଗର ଟେଷ୍ଟ କ'ଣ, ସୁଗର ଟେଷ୍ଟଟା ଏଠି ଏଇଭଳିଆ ହୁଏ। ଆଉ ଏଇଟା ଆକ୍ଚୁଆଲି ସୁଗର ଟେଷ୍ଟ। ମୁଁ ଭାବୁଥିଲି ଫାଷ୍ଟ ବ୍ଲଡ଼ ଯେଉଁ ନେଲେ, ମୁଁ ଭାବିଥିଲି ଏଇଟା ଅଲଗା। ଏଇଟା ସବୁ ପାଇଁ ସୁଗର ଟେଷ୍ଟ ହିଁ ହେବ। ତ ଏଇଭଳିଆ ଟେଷ୍ଟିଂଟା। ତ ଏଇଟା 28 to 32 weeks ଭିତରେ ହୁଏ, ତାପରେ ଆଉ ହେଇପାରିବନି। ତ ସେଥିପାଇଁ ମୁଁ ଆଉ ହୁଏତ ଓଡ଼ିଶାରେ ଥିଲେ ଏଇଟା ହେଇନଥାନ୍ତା। ମୁଁ ଜାଣିଛି ଏଇଟା ହୁଏ, କାହିଁକିନା ୟା ଟାଇମ୍ରେ ବି ହେଇଥିଲା। ତ ଏଇଟା ଆକ୍ଚୁଆଲି ଭଲ ହେବା କଥା, କାହିଁକିନା ତ ପ୍ରେଗନେନ୍ସି ଟାଇମ୍ରେ ଥାଇରଏଡ଼୍, ସୁଗର ଯାହା ନଥାଏ ବି ସେଟା ହେଇଯାଏ, କାହିଁକିନା ହରମୋନ୍ ଚେଞ୍ଜେସ୍ ହୁଏ, ତ ସେଇଥିପାଇଁ ହେଇଯାଏ। ଏଇଟା ଆକ୍ଚୁଆଲି ଟେଷ୍ଟଟା ନିହାତି ହେବା ଦରକାର। ଏଇଟା ତ ମାନେ ସେଠି କ'ଣ 3 ମାସ ନା ସେଇ ଟାଇମ୍ରେ କରନ୍ତି, ଏଠି ବି ସେଇ ଟାଇମ୍ରେ କରନ୍ତି। ଏଠି ଅଲରେଡ଼ି ମୋର ସବୁ ଟେଷ୍ଟ ସରିଥିଲା, ମାନେ ଯେଉଁ କନସିଭ୍ ପରେ ପରେ 1 to 3 months ଭିତରେ ହେଇଥିଲା। ପୁଣି ମାନେ 2-3 ମନ୍ଥସ୍ କ'ଣ, ଫାଷ୍ଟ କନସିଭ୍ ହେବ, ଜାଣିବେ ସେମାନେ ତୁମେ ପ୍ରେଗନେଣ୍ଟ ଅଛ। ତାପରେ ମାସେ 2 ମାସ ଭିତରେ ଯେତେବେଳେ ସେତେବେଳେ ଟେଷ୍ଟ, ସବୁ ଟେଷ୍ଟ କରିଥାନ୍ତି। ପୁଣି ଏବେ ସେଇ ଟେଷ୍ଟଟା ହେବ। ମାନେ ଏଇଟା ଆଉ କିଛି ଟେଷ୍ଟ ନୁହେଁ, ଖାଲି ସୁଗର ଟେଷ୍ଟ ହେବ, କାହିଁକିନା ଏଇ ଟାଇମ୍ରେ 7 ମନ୍ଥସ୍ ପରେ ସୁଗରଟା ମ୍ୟାକ୍ସିମମ୍ ଯାହାର ନଥାଏ ସେଟା ହେଇଯାଏ। ତ ସେଇଥିପାଇଁ ଏଇଟା ଟେଷ୍ଟ କରିବା ନିହାତି ଦରକାର। ତ ଆମେ ଏବେ ରେଷ୍ଟ ନେଉଛୁ। ରେଷ୍ଟ ନେଲା ପରେ ତାପରେ 8:46ରେ ମୁଁ ପୁଣି ଯିବି। ଫ୍ରେଣ୍ଡସ୍, ଆସିକି ସେଠୁ ମୋର ଦେଖନ୍ତୁ, ଏଠି ବି ବ୍ଲଡ଼ ନେଇଗଲା। ମାନେ ଏଠି ନେଲା, ଏ ହାତରେ ଏଠି ନେଲା, ଆଉ ଏଇଟା ଏଠି ନେଲା। ତିନି ଥର ବ୍ଲଡ଼ ନେଲା। ଆଉ ମୁଁ ଆସିଲା ପରେ ମାନେ ମୋତେ ଏତେ ଭୋକ ଲାଗିଲା, 10ଟା ହେଇଗଲାଣି। ମାନେ 4 ଘଣ୍ଟା ପୁରା ସେଠି ହସ୍ପିଟାଲରେ ରହିବାକୁ ପଡ଼ିଲା। ଭୋକ ଏତେ ଜୋର ଲାଗିଥିଲା, ମୁଁ କହିଲି ମୁଁ ଯାଉଛି ଏଠୁ କିଣିକି ନେଇଯିବି। ତ ସେଇଥିପାଇଁ ଦୋସା ଅର୍ଡ଼ର କରିଦେଲି ଆଉ ଯେଉଁ ବଡ଼ା, ମାନେ ବିରି ବରା ଯେଉଁଟା କୁହନ୍ତି, ବିରି ବରା। ଏଠି କିନ୍ତୁ ଟେଷ୍ଟ କିଛି ନାହିଁ, ସେମିତି ଖାଲି ଖାଇବା କଥା। ଦୋସାଟା ଚଳିବ, ବଟ୍ ବଡ଼ାର କିଛି ଟେଷ୍ଟ ନାହିଁ। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ରୁଡନର ମୋର ଖାଉଛୁ। ରୁଡନକୁ ବି ଜୋର ଭୋକ ଲାଗିଲାଣି। ତ ଅନିଅନ୍ ମସଲା ଦୋସା ଦେଖନ୍ତୁ, ଖାଲି ଆଳୁରେ ତା ମସଲା ଦେଖନ୍ତୁ, ଆଳୁରେ ଅନିଅନ୍ ମେଞ୍ଚେ ଦେଇଦେଇଛି। ବାସ୍, ସେଇଟା ହେଉଛି ଅନିଅନ୍ ମସଲା ଦୋସା। ଆଉ ସାମ୍ବର ଦେଇଛି, ଚଟଣି ଦେଇଛି, ଦୁଇ ପ୍ରକାର ଚଟଣି ଆଉ ବଡ଼ା। ବଡ଼ା ମୁଁ ଖାଇସାରିଲିଣି, ଆଉ ଏ ଗୋଟେ ଅଛି। ମୋତେ ଟିକେ ବଡ଼ା ଭଲ ଲାଗେ, ତ ସେଇଥିପାଇଁ ଅର୍ଡ଼ର କରିଥିଲି, କିନ୍ତୁ କିଛି ଟେଷ୍ଟ ନାହିଁ। ବଟ୍ ଭୋକ ଲାଗିଥିଲା ଏତେ ଜୋରେ, ମୁଁ ଟିକେ ଖାଇଦେଲି ଆଗେ, ତାପରେ ଆପଣଙ୍କ ସହିତ ଏଇ କଥା ହେଉଛି। ରୁଡନକୁ ଏବେ ଖାଉଛି। ତ ମୋର ଏଇଟା ଯେଉଁ ନେଲା, ଏଇ ବ୍ଲଡ଼ଟା, ଏଇଟା କାହିଁକି ଫୁଲିଗଲାଣି ସେଠି ନର୍ଭ ପାଖରେ। ଆଉ କିଛି କେଉଁଠି ହେଲାନି, ଏଇଟା ଟିକେ ପେନ୍ ହେଉଛି। ତ ଶଶୀ ବି ଆଜି କ'ଣ ଖାଇକି ଗଲେ କ'ଣ ନାହିଁ, ମୁଁ ଆଉ ପଚାରିନି। ସେ ଆସିକି ରୁଡନକୁ ଛାଡ଼ିକି ଆସିକି ପଳେଇଛନ୍ତି ଅଫିସ୍। ଆମେ ଆସିଲୁ ଟ୍ୟାକ୍ସିରେ। ମୁଁ ଆଉ ପଚାରିନି। ସେ ବି ଆଜି କିଛି ନେଇନାହାନ୍ତି, ଲଞ୍ଚ ଫଞ୍ଚ କିଛି ନେଇନାହାନ୍ତି। ବଟ୍ ଏଠି କିଛି ପ୍ରୋବ୍ଲେମ୍ ନାହିଁ, ସିଟି ଭିତରେ ସବୁ କିଛି ଖାଇବା ମିଳିବ। ସେ ଆରାମସେ ଯାଇକି ଇଣ୍ଡିଆନ୍ ହୋଟେଲରେ ଖାଇପାରିବେ। ତ ସେଥିପାଇଁ ମୋର ଏତେ ଏଠି ଟେନସନ୍ ନାହିଁ। ଏବେ ଯେତେବେଳେ ବି ମୁଁ ଖାଇବାକୁ ନ ଦେଇପାରିବି, ସେ ନିଜେ କିଣିକି ଖାଇନେବେ। ବଟ୍ ଘରୁ କରିକି ଦେବାଟା ଭଲ। କାଲିଠୁ ତ ଲଞ୍ଚ ବନେଇକି ଦେବି, ବ୍ରେକଫାଷ୍ଟ ସେ କରିକି ଯିବେ। ଓକେ ଫ୍ରେଣ୍ଡସ୍, ଆମେ ଖାଇସାରୁ, ତାପରେ ଆଜି ଯାହା ଯାହା ହେବ ମୁଁ ଆପଣଙ୍କୁ ଜଣେଇବି। ଆଜି ବାବୁ ଅଫିସ୍ ଏଇ ଷ୍ଟାଇଲରେ ଯାଇଥିଲେ, ମୁଁ ତ ଆଉ ଦେଖିନଥିଲି।
ଚାଲି ମଣିଷ ହାଲତ ଖରାପ।
ଗୋଟେ ଦିନ ଚାଲିଗଲା।
ହଁ, ଚାଲିବା ଅଭ୍ୟାସ ନାହିଁ ନା।
ହଁ, ଏବେ ତ ପୁଣି ଡେଲି ଚାଲେ।
ହଁ, ଡେଲି ଚାଲିଲେ ଅଭ୍ୟାସ ହେଇଯିବ।
ନା, ସେଠି ସତରେ ଗାଡ଼ି ରଖିବା ପାଇଁ କିଛି, ପାର୍କ କରିବା ପାଇଁ କିଛି ନାହିଁ ସବୁ ସୁବିଧା?
ନାଇଁ, ରଖିଲେ ସୁବିଧା ଥିଲେ ବି ମୁଁ ଯିବି ନା।
ଓହୋ, ମାନେ ଗାଡ଼ି ନେବନି ତ ଚାଲି ଚାଲି ଯିବ।
ଏଇ 15 ମିନିଟ୍ ରାସ୍ତା। ଏମିତି ତ ଚଲାବୁଲା ହଉନି, ଦେହ ଖରାପ ହେଲା।
ଆଜି ତାହେଲେ ତମର ୟୋଗା ହେଇଯାଇଛି ଆଉ ୟୋଗା ଡେର ନା ୱାକଟା?
ଗାଧେଇବାକୁ ପଡ଼ିବ ଡେଲି ଆଉ।
କଣ, ଏବେ ଗାଧେଇବ?
ହୁଁ, ନହେଲେ ଗନ୍ଧେଇବି ନା।
ଆଜି ଅଫିସ୍ ଏଇ ଷ୍ଟାଇଲରେ ଯାଇଥିଲେ, ଫାଷ୍ଟ ଜଏନ୍ କଲେ।
ହିରୋ ହିସାବରେ ଶୋଇକି ଉଠିଲେ।
ଫାଷ୍ଟ ଜଏନ୍ କେମିତି ଲାଗିଲା?
ହିସାବରେ ଶୋଇକି ଉଠିଲ।
ସେ କେତେବେଳେ ଉଠିଲାଣି, ଏଇଠି ପଡ଼ିଛି। ଜଏନ୍ଟା କେମିତି ଲାଗିଲା ଫାଷ୍ଟ ଅଫିସ୍?
Welcome କଲେ। ନ୍ୟୁ ସିମ୍ ମିଳିଲା।
ଏଁ?
ସିମ୍ ବି ଦେଲେ ନା।
ଆଚ୍ଛା, ଫୋନ୍ ମାନେ ସିମ୍।
1000 local minutes.
ଆଉ ଖାଇଲ କ'ଣ ଆଜି?
ହୋଟେଲ।
ହୋଟେଲ ଯାଇକି ଖାଇଲ?
ସେଇଠି ମେଞ୍ଚେ ହୋଟେଲ।
ହୁଁ, ମାନେ ଯାଇକି ଖାଇଲ ନା ଆସି ମଗେଇକି?
ଯାଇକି।
ହୁଁ।
ଆଉ କ'ଣ, ଏବେ ସରିଲା ଇଣ୍ଟରଭ୍ୟୁ?
ଇଣ୍ଟରଭ୍ୟୁ, ତମେ ଖାଲି ଇଣ୍ଟରଭ୍ୟୁ ଦଉଥାଅ। ଦେଇ ଦେଇକି ହାଲତ ଖରାପ ହେଲା ପରେ ମିଳିଛି।
ରୁଡନ୍ ଯା, ଧୂପ ଦେଇଦେ ଭଗବାନ।
ହଉ।
ଦେ ଦେ।
ଏବେ ଖାଇବା ଚାଲିଛି, ନାଡ଼ି ଚୁପୁଛି। ତାଙ୍କର ଭାତ, ଆମର ରୁଟି। ଏଇଟା ହେଉଛି ଯେଉଁ କ'ଣ ତ କି ତରକାରୀ ଏଇଟା, କ'ଣ କୁହନ୍ତି ତ?
ଗୁଆ।
ଗୁଆଁର।
ଗୁଆର, ଗୁଆର।
ଗୁଆର, ଗୁଆର ସେଇ ସବଜି। ଆଉ ଏଇଟା ମୁଁ ବନେଇଥିଲି ଲଞ୍ଚରେ, ଯେଉଁ କ'ଣ ମାଟି ଆଳୁ ଆଉ ବାଇଗଣ, ଆଳୁ ଆଉ ଟମାଟୋ ଫୁଟା ତରକାରୀ ବନେଇଥିଲି। ସେଇଟା ସିଏ ଖାଇନଥିଲେ, ଆମେ ଖାଇଥିଲୁ, ତ ସେଇଥିପାଇଁ ସିଏ ଏବେ ଖାଉଛନ୍ତି।
ଫଳି, ଫଳି ତ।
ଫଳି, ହଁ, କେତେ ଆଡ଼େ କ'ଣ କୁହନ୍ତି ଏଟାକୁ। ତ ଏବେ ଆମର ଏଭଳିଆ ଖିଆ ଚାଲିଛି। ଡିନର ଏବେ ଜଲ୍ଦି ହେବ। ଇଏ ଆସିଲା ପରେ ତାଙ୍କୁ ଭୋକ ଲାଗୁଛି, ତ କହୁଛନ୍ତି ମୁଁ
ଜଲ୍ଦି ଖାଇବୁ, ଜଲ୍ଦି ଶୋଇବୁ, ଜଲ୍ଦି ଉଠିବୁ।
ଏବେ ପୁରା change.
Lifestyle Change.
ଏଇଟା ୟୋଗା ଡେରେ ଆଜି ପୁରା କ'ଣ?
Yeah. ନୂଆ resolution for today only. So tomorrow will be different. So ଆଜି ପାଇଁ ଇଏ ରିଜଲ୍ୟୁସନ୍।
ଏଇଟା ମୁଁ କରିପାରିବି, ସେମିତି କିଛି ନାହିଁ। ମୋତେ କୋଉଦିନ ଭଲ ଲାଗୁଛି, କୋଉଦିନ ଭଲ ଲାଗୁନି, ମୁଁ କ'ଣ କରିବି? ତ ସେଇଥିପାଇଁ ଟିକେ ଏମିତି ବେଳେବେଳେ ଲେଟ୍ ହେଇଯାଉଛି, କିନ୍ତୁ
ଆଜି କେତେ ଥର କିକ୍ ମାରିଛ?
ଆଜି ବହୁତ ଠିକ୍ ଅଛି, କିନ୍ତୁ ମୋର ଏଇଟା ଫୁଲି ଯାଇଛି।
କେତେ ଜୋର ବ୍ଲଡ୍ ନେଇ? ତିନି ଥର ବ୍ଲଡ୍?
ତିନି ଥର ଏଇଟା ଗୋଟେ ଗୋଟେ ବୋଟଲ ନେଇଗଲା ତିନି ଥର। ମୋତେ କହିଲା କିଛି ଖାଇପାରିବି, ପାଣି ବି ପିଇବାକୁ ଦେଲାନି, ଖାଲି ଗ୍ଲୁକୋଜ ଯାହା ଗୋଟେ 75 ଗ୍ରାମର ଗ୍ଲୁକୋଜଟେ ଦେଲେ, ବାସ୍।
ଇଣ୍ଡିଆରେ ହୁଏ ଟେଷ୍ଟ?
ଇଣ୍ଡିଆରେ ହୁଏ।
ଡାଇବେଟିସ୍ ଏଟା କି ଟେଷ୍ଟ ଏଟା?
ସୁଗର।
ସୁଗର ଟେଷ୍ଟ ନା?
ଇଣ୍ଡିଆରେ ହୁଏନି। ମୁଁ ପଚାରିଲିନି, ମୋ ଭାଉଜମାନଙ୍କୁ ପଚାରୁଥିଲି, ସେ କହିଲେ ନା ନା, ଏଇଟା ଯେଉଁମାନେ ସିଜର ଯେଉଁମାନଙ୍କର ହବ ସେ ସେଇ ଟାଇମ୍ରେ କରିବେ। ମାନେ ଯାହାର ସିଜର ବୋଲି ଜାଣିପାରିବେ ଏହାର ସିଜରିଂ ହବ, ତାରି ହିଁ କେବଳ ସେତିକି ବେଳେ ସୁଗର ଟେଷ୍ଟ କରିବେ। ସୁଗର ଟେଷ୍ଟ କେମିତି ସାଙ୍ଗେ ସାଙ୍ଗେ କରିଦେଉଛନ୍ତି? ଏଇଟା କରୁନଥିବେ।
ନହେଲେ ସୁଗର ଟେଷ୍ଟ ନ କଲେ ସେ ସେଇ ଅନୁସାରେ ମେଡ଼ିସିନ ଦେବେ।
ନର୍ମାଲ ଡେଲିଭରି ବାଲାଙ୍କର କରୁନାହାନ୍ତି।
ଏଠି ବା ଭଦ୍ରକରେ ତ ଭଗବାନ ଭରସା ଦେବା।
ଫ୍ରେଣ୍ଡସ୍, ଆପଣ ରାଗିବେନି।
ଭଦ୍ରକ ଠାରୁ ବରଂ ଆମ ମାର୍କୁଣାର ବଢିଆ ହସ୍ପିଟାଲ ଗୋଟେ।
ମୁଁ ଯୋଉ କହୁଛି ଯେ ଆପଣ କହୁଛନ୍ତି ଓଡ଼ିଶାରେ କ'ଣ ଏମିତି ନାହିଁ କି, ମୁଁ ଓଡ଼ିଶା କଥା କହୁନି।
ଓଡ଼ିଶାରେ ତ ସେଇ ଦିଟା ଜାଗା ଆଉ ଭୁବନେଶ୍ୱର, କଟକ। ଆଉ
ମୁଁ ଓଡ଼ିଶା କଥା କହୁନାହିଁ, ମୁଁ ଓଡ଼ିଶାକୁ କହୁଛି ଭଲ। ଓଡ଼ିଶା ଆମ ଇଣ୍ଡିଆ, ମୁଁ କେବେ ସେଇଠି ଜନ୍ମ ହେଇ କେବେ କହିପାରିବି ଖରାପ? ମୁଁ ଓଡ଼ିଶାକୁ ଖରାପ କହୁନି, ଆମ ଭଦ୍ରକ।
ଭଦ୍ରକରେ କିଛି ନାହିଁ।
ଭଦ୍ରକରେ କିଛି ଡେଭଲପ ହଉନି, ସେଇଟା
ଓଡ଼ିଶା ଭଲ, ସବୁ ଭଲ, କିନ୍ତୁ ଆଉ କିଛି ନାହିଁ।
ଆମେ ଚାହୁଁଛୁ ଯୋଉଟା ଭୁବନେଶ୍ୱରରେ ରହିଛି, କଟକରେ ରହିଛି, ସେଭଳିଆ ଓଡ଼ିଶା ମାନେ ଭଦ୍ରକରେ ବି ରହୁ।
ନା ଯୋଉ ଅଦର ସିଟି, ଦିଲ୍ଲୀ, ବମ୍ବେ ଯୋଉ 30 ବର୍ଷ ତଳେ ଥିଲେ, ଓଡ଼ିଶାର ସିଚୁଏସନ ଏବେ ସେଇଆ। ମାନେ ଆମେ ଇଣ୍ଡିଆର ଡେଭଲପମେଣ୍ଟର 30 ବର୍ଷ ତଳେ ଅଛୁ ପୁରା ଓଡ଼ିଶା।
ମାନେ ଇଣ୍ଡିଆରେ ବି ହବା ବି ବଡ ମୁସ୍କିଲ, କାହିଁକି ପପୁଲେସନ ଏତେ, କେତେ ଡେଭଲପ କରିବେ, କେତେ ସବୁ ପୁରା ତ ଆମ ଇଣ୍ଡିଆ ତ କହିବାକୁ ଗଲେ ଓଡ଼ିଶା ତ ବହୁତ ଗରିବ ନା।
କଟକ, ଭୁବନେଶ୍ୱର ବି ନୁହଁ, ସବୁ ପୁରା ଓଡ଼ିଶା 30 ବର୍ଷ ତଳେ। କଣ? ସବୁଠୁ ଗରିବ। ତା ଉପରେ ତା ତଳେ ବିହାର ଅଛି, ନହେଲେ ପୁରା ସବୁଠୁ ଓଡ଼ିଶା ହିଁ ଗରିବ। ଓଡ଼ିଶା ଏଇଥିପାଇଁ ଗରିବ, ଗଭର୍ଣ୍ଣମେଣ୍ଟର ପଲିସି ଠିକ୍ ସେ ନାହିଁ। ଏଇ ହେଉଛି ମେନ୍ ପ୍ରୋବ୍ଲେମ୍। ଗଭର୍ଣ୍ଣମେଣ୍ଟର ବହୁତ ଆଗ୍ରେସିଭ ହେବା ଦରକାର।
ତ ଯାହା ହଉ, ଓଡ଼ିଶା କଥା ମୁଁ କହୁନାହିଁ। ମୁଁ ଆପଣ ଖାଲି ଓଡ଼ିଶାକୁ ଟାଣି ନେଉଛନ୍ତି ଯେତେବେଳେ କମେଣ୍ଟ ଦଉଛନ୍ତି, କହୁଛନ୍ତି ଦିଦି କ'ଣ ଆମ ଓଡ଼ିଶାରେ ଏଇଟା ନାହିଁ ନା ସେଟା ନାହିଁ। ମୁଁ କହୁନି ଓଡ଼ିଶାରେ ନାହିଁ ବୋଲି। ମୁଁ ଓଡ଼ିଶାରେ ମୁଁ ପା କରିକି ଆସିଛି, ବଟ୍ କଟକ ଭୁବନେଶ୍ୱରରେ ହିଁ ଅଛି, ଆଉ ଭଦ୍ରକରେ ନାହିଁ ବୋଲି ମୁଁ କହୁଛି। ସେଇଟା ଯଦି ଭଦ୍ରକରେ ଥାନ୍ତା।
ଭଦ୍ରକରେ ନାହିଁ, ଛୋଟ ସିଟିର, ମାନେ ଆଉ କୌଣସି ଡିଷ୍ଟ୍ରିକ୍ଟରେ ନାହିଁ। ଖାଲି ଭଦ୍ରକରେ ନୁହଁ, ଆଉ କୌଣସି ଡିଷ୍ଟ୍ରିକ୍ଟର।
ମୁଁ ବାଲେଶ୍ୱରରେ ବି ବୁଝିଛି।
ସାୟଦ ରାଉରକେଲାରେ ଥିବ, I don't know, but ଆଉ କୌଣସି ସିଟିର ଏସବୁ ସୁବିଧା ନାହିଁ। ଛିଙ୍କିଲା ବେଳକୁ, ପାଡ଼ିଲା ବେଳକୁ, ଇଏ କାହାକୁ ଟିକେ ଝାଡ଼ା ବାନ୍ତି ହେଲା ବେଳକୁ, ସିରିୟସ୍ ହେଲା ବେଳକୁ ତାକୁ କହୁଛନ୍ତି କଟକ ଯା। ତା ମାନେ କ'ଣ? ଭଦ୍ରକ ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତୁ ପଶି ପାରିବୁନି। ଏଡ଼ିକିଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଏଠି କେତେ ପପୁଲେସନ ହେଲେଣି ଭଦ୍ରକରେ?
ମାନେ ଭଦ୍ରକ ହସ୍ପିଟାଲ ଆଗରୁ
ଭଦ୍ରକ ଡିଷ୍ଟ୍ରିକ୍ଟରେ କେତେ ପପୁଲେସନ?
ଆଗରୁ ଯାହା ଥିଲା ଏବେ ବି ସେଇଭଳିଆ, ମାନେ କ୍ଲିନ୍ ବି ରଖୁନାହାନ୍ତି।
କିଛି change ନାହିଁ, କିଛି changes- କିଛି changes ନାହିଁ।
ମୋ କହିବା କଥା, ସେଠି କ'ଣ କ୍ଲିନର ନାହାନ୍ତି? ସେଠି କ୍ଲିନର ନାହାନ୍ତି? କେତେ କେତେ କ୍ଲିନର?
ଭଦ୍ରକ ଆମେ ଯେତେବେଳେ ପଢୁଥିଲୁ ଯୋଉ ଭଳିଆ ସିଚୁଏସନ, ଏବେ ବି ମତେ ସେଇଭଳିଆ ଫିଲିଂ ଆସୁଛି। କିଛି ବି ଡେଭଲପମେଣ୍ଟ ନାହିଁ।
କିଛି ବି ନାହିଁ।
ମାନେ ନା, କେହି କରିବାକୁ ଚାହୁଁନାହାନ୍ତି। ସବୁ ଗଭର୍ଣ୍ଣମେଣ୍ଟ ପଇସା ଦଉଛି, ସବୁ କରୁଛି, କିନ୍ତୁ କେହି କାମ ଠିକ୍ ସେ ନାହିଁ।
ଡାଲମା ଭାତ ଖାଇବେ ତ କୋଉଠୁ ଡେଭଲପମେଣ୍ଟ ପାଇଁ ଦେବେ ପଇସା?
ଯାହା ବି ହଉ।
ଯାହା ବି ନ ହଉ, ମାନେ କାହିଁକି ହଉନି ଡେଭଲପମେଣ୍ଟ? କାହିଁକି ହଉନି? ଏଇଥିପାଇଁ ହଉନି
ନା, ଲୋକ ବି ବହୁତ ଠକୁଛନ୍ତି।
ଏଇଥିପାଇଁ ହଉନି, ତୋ ପାଖରେ ଧର ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ନାହିଁ, ଏଠି ଇଣ୍ଡଷ୍ଟ୍ରି ନାହିଁ, ରେଭିନ୍ୟୁ ଆସିପାରୁନି। ଯଦି ରେଭିନ୍ୟୁ ନ ଆସିବ, ସେ କ୍ୟାପିଟାଲ ଏକ୍ସପେଣ୍ଡିଚର ମାନେ
ନାଇଁ, ଯୋଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କ୍ଲିନ୍ ହଉ, ମାନେ କ୍ଲିନ୍ କରୁ ରଖୁ। ଏଠି ଯେମିତି ନିଟ୍ ଆଣ୍ଡ କ୍ଲିନ୍ ଅଛି, ସେଠି କ୍ଲିନ୍ ହଉ।
ତୁ ବୁଝିପାରୁନୁ।
ତା ମାନେ ସେ କ'ଣ ପୋଷ୍ଟ ବହୁତ ଦିଆହେଇଛି।
ଏଇଟା ତମେ ବୁଝିପାରୁନ। ତୁ ବୁଝିପାରୁନୁ।
ଆମର ଏଇ ଝଗଡ଼ା ହେଇଯିବ।
ଏଇ ବୁଝି ଏଇଥିପାଇଁ ହଉନି, ଓଡ଼ିଶାରେ ଇଣ୍ଡଷ୍ଟ୍ରି ନାହିଁ। ଇଣ୍ଡଷ୍ଟ୍ରି ଥିଲେ ବିଜନେସ୍ ରହିବ, ବିଜନେସ୍ ଥିଲେ ଟ୍ୟାକ୍ସ ଆସିବ। ଇଣ୍ଡିଆର ମେନ୍ ରେଭିନ୍ୟୁ ଟ୍ୟାକ୍ସ ହିଁ ଆସୁଛି। ଧର ତମର ସେଠି ଓଡ଼ିଶାର ବିଜନେସ୍ ନାହିଁ, ଟ୍ୟାକ୍ସ ରେଭିନ୍ୟୁ ଆସୁନି। ଗୋଟିଏ ସୋର୍ସ ଅଫ୍ ଇନକମ୍ ରହୁଛି କ'ଣ? ପେଟ୍ରୋଲ ବିକିଲା ବେଳକୁ।
ଏଗୁଡ଼ା ଆଜି ମାଇଣ୍ଡଟା ଖୁସି ଅଛି କାହିଁକି?
ପେଟ୍ରୋଲ ବିକିଲା ବେଳକୁ ଶୁଣ, ପେଟ୍ରୋଲ ବିକିଲା ବେଳକୁ ଯୋଉ ପଇସା ଆସୁଛି, ସେମାନେ ଡାଲମା ଭାତ, ଭତ୍ତା ଇଏ ସବୁ ଦଉଛନ୍ତି।
ଆଜି ଆମ ରାଷ୍ଟ୍ରପତି
ଆଉ କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ ପଇସା ନାହିଁ। କ୍ୟାପିଟାଲ ଏକ୍ସପେଣ୍ଡିଚର ମାନେ ଯୋଉ ବଡ଼ ବଡ଼ ପ୍ରୋଜେକ୍ଟ, ଯୋଉ ରୋଡ ବନେଇବା, ଇଏ ବଡ଼ ବଡ଼ ହସ୍ପିଟାଲ ବନେଇବା, ବଡ଼ ବଡ଼ ରେଲୱେ ଟ୍ରାକ୍ ବନେଇବା, ମାନେ ଭଲ ଭଲ ଯୋଉ ଓଡ଼ିଶାରେ ଗୋଟେ ବଡ଼ ବଡ଼ ହସ୍ପିଟାଲ ନିହାତି ଦରକାର ଭଦ୍ରକ, ବାଲେଶ୍ୱରରେ।
କିନ୍ତୁ ରେଲୱେ ଷ୍ଟେସନ ଚେଞ୍ଜ ହେଇଗଲାଣି।
ରେଲୱେ ଷ୍ଟେସନ ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଇଥିପାଇଁ ଚେଞ୍ଜ ହେଉଛି। ତେଣୁକରି ଏଟା ହେଉଛି, ସେଇଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ପଇସା ନାହିଁ। ପଇସା ନ ରହିଲେ ସେ କେମିତି କ୍ୟାପିଟାଲ ଏକ୍ସପେଣ୍ଡିଚର କରିବେ? ତେଣୁକରି ହେଇପାରୁନି, କିଛି ବି ବଡ଼ କାମ ହେଇପାରୁନାହିଁ। ସେଇ ଛୋଟିଆ ମୋଟିଆ କାମ କରୁଛନ୍ତି। ଆଉ ଯାହା ବି ବଡ଼ କାମ ହେଉଛି, ରାସ୍ତା ସେଟା ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ହାଇୱେ ପ୍ରୋଜେକ୍ଟ ଯେତିକି ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଏଠାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସେୟାର ସବୁ 10%, 5% ରୁହେ, ମାନେ ଆଉ ସବୁ ସେୟାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରୁହେ।
ଇଏ ଗପିବେ ଯଦି ମୋ ଭିଡ଼ିଓ ଲମ୍ବା।
ତେଣୁ ଆଜି ଗୋଟେ ଖୁସିର ଖବର, ଓଡ଼ିଶା ପାଇଁ ଆଉ ଗୋଟେ ବଢ଼ିଆ ଗିଫ୍ଟ ମୋଦି ଗଭର୍ଣ୍ଣମେଣ୍ଟ ଦେଇଛି, ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟ ଦେଇଛି।
ଆଜି ରାଷ୍ଟ୍ରପତି
ଆମର ଯୋଉ ଇଏ ଆଦିବାସୀ ମହିଳା, ସେ କେତେ ଏକଦମ ଡେଭଲପମେଣ୍ଟ ହେଇଛନ୍ତି, ତାଙ୍କ ବିଷୟରେ ପଢ଼ିବେ, ସେ କେତେ ମାନେ
କି ମୁର୍ମୁ?
ଦ୍ରୌପଦୀ ମୁର୍ମୁ।
ଦ୍ରୌପଦୀ ମୁର୍ମୁ।
ଏତେ ମାନେ ସେ ଏନର୍ଜେଟିକ୍ ଲେଡି ଆଉ ସେ ଏତେ ପ୍ରତିଭାଶାଳୀ ପ୍ରତିଭାଶାଳୀ ଲେଡି ସେମାନେ।
ରାଜ୍ୟପାଳ ଥିଲେ ନା?
ସେ ତାଙ୍କ ପାଖରେ ପଇସା ବି ନଥିଲା। ଆଦିବାସୀ ହେଇକି ସେ କେତେ ଷ୍ଟ୍ରଗଲ୍ କରିକି ପାଠ ପଢ଼ିକି ଟିଚର ଥିଲେ। ଟିଚର ହେଲା ପରେ ଟିଚର ହେଲା ପରେ ସେ ପୁଣି ଏମଏଲଏ ହେଲେ।
କୋଉ class ରୁ ଗୋଟେ
ଯୋଉ ଏମଏଲଏ ହେଇଥିଲେ, ବେଷ୍ଟ ଏମଏଲଏ ପୁରସ୍କାର ପାଇଥିଲେ। ତାପରେ ସେ ଏବେ ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ, ହେଲା। ତେଣୁକରି ତାଙ୍କୁ ଦିଆଗଲା ଚାନ୍ସ। ଏଇଟା ଗୋଟେ ମାନେ ଇଣ୍ଡିଆ ପାଇଁ ବି ଗୌରବ ଯେ ଫାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍, ମାନେ ଆଦିବାସୀ ମହିଳା ରାଷ୍ଟ୍ରପତି ହବ, ସିଏ ବି ପୁଣି ଆମ ଓଡ଼ିଶାରୁ। ତେଣୁକରି ଓଡ଼ିଶାକୁ କେତେ କେତେ ପ୍ରାଥମିକତା ଓଡ଼ିଶାର ହେଉଛନ୍ତି ଆମ ଗଭର୍ଣ୍ଣର, ଓଡ଼ିଆ ହେଉଛନ୍ତି ଆମର ଏଜୁକେସନ ମିନିଷ୍ଟର ହେଉଛି ଓଡ଼ିଆ, ଆମର ରେଲୱେ ମିନିଷ୍ଟର ହେଉଛି ଓଡ଼ିଆ।
ଓଡ଼ିଆ ଲୋକ କୋଉଠି ଆସି କୋଉଠି ପହଞ୍ଚିଲେଣି। RBI
କେବେ ହେଇନଥିଲା କେବେ ହିଷ୍ଟ୍ରିରେ। ଏଟା ମୋଦି ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟ କଲା। ତେଣୁକରି ବିଜେପି ବହୁତ କିଛି ଦଉଛି ଓଡ଼ିଶା ପାଇଁ।
RBI ର କିଏ?
ଆଉ ନବୀନ ପଟ୍ଟନାୟକ ବି ବହୁତ ଇଏ ହେଲ୍ପ କରୁଛି ବିଜେପି ପାଇଁ। ତେଣୁକରି ମିଲାଜୁଲା ହେଇକି ଓଡ଼ିଶାକୁ ହିଁ ବେନିଫିଟ୍ ହେଉଛି। କିନ୍ତୁ ଯେତିକି ବେନିଫିଟ୍ସ ମିଳିବା କଥା, ସେଇଟା ସେମାନେ ୟୁଟିଲାଇଜ୍ କରିପାରୁନାହାନ୍ତି। ଯଦି ବିଜେଡି ଗଭର୍ଣ୍ଣମେଣ୍ଟ ବେଶୀ ଆଗ୍ରେସିଭ୍ ହେଇକି ସବୁ କାମ କରିଥାନ୍ତେ, ଏଇଟା ବହୁତ କିଛି ଅପରଚୁନିଟି ଥିଲା ସେଣ୍ଟରରୁ ଏନିୱେ, ଯୋଉଠି ବି ହେଉଛି, ଆମ ଓଡ଼ିଶା ପାଇଁ ଆମ ଇଏ ବହୁତ କିଛି
ସେଣ୍ଟରରୁ ଆଣିବା ପାଇଁ। ଆମ ଓଡ଼ିଆ ଲୋକ କେତେ ଗର୍ବ ଆମ ପାଇଁ।
ଆଉ ମୋଦିର ଯୋଉ ଚିଫ୍ ସେକ୍ରେଟାରୀ, ସିଏ ବି ଓଡ଼ିଆ।
ଆରବିଆଇ କିଏ ଗୋଟେ ଓଡ଼ିଆ?
ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ, ଶଶିକାନ୍ତ ଦାସ, ସେ ବି ଓଡ଼ିଆ, ଆରବିଆଇ ଗଭର୍ଣ୍ଣର।
ଦାସ।
ହଁ, ଶଶିକାନ୍ତ ଦାସ।
ମତଲବ ସବୁ ଆମ କରଣ।
କରଣ ଏଇ ତ ଜାତିବାଦ ପଳେଇ, କିଛି ଜାତିବାଦ ନାହିଁ।
Maximum ଲୋକ ଏଇଭଳିଆ ପଟ୍ଟନାୟକ।
କିଛି ଇଏ ନାହିଁ। ସମସ୍ତେ ଠିକ ହେଇକି ରହିବା ଦରକାର, ସମସ୍ତେ ବଢ଼ିଆ ସେ ରହିବା ଦରକାର। ଓକେ, ବହୁତ ହେଇଗଲା, ବାସ୍ ଏତିକି ଥାଉ, ଆଉ ଦିନେ ଗପିବି।
ତାଙ୍କର ଆଜି ମନଟା ଖୁସି ହେଇଛି, ଖାଲି ଦ୍ରୌପଦୀ ମୁର୍ମୁ, ଦ୍ରୌପଦୀ ମୁର୍ମୁ।
ମୁଁ ଭଲ ଭଲ ମାନେ ପଲିଟିକାଲି ଉପରେ ଟିକେ ବଢ଼ିଆ ନଲେଜ ଅଛି। ମଝିରେ ମଝିରେ ଏଇଭଳିଆ ଜ୍ଞାନ ଦେବି।
ତାଙ୍କର ଆଜି ବହୁତ ଖୁସି ହେଇଛି ମନଟା, ଆମ ଓଡ଼ିଆ ଲୋକ ପୁଣି ଜଣେ ଏମିତିଆ ପୋଷ୍ଟରେ ଆସିଲେ, ସେଇଥିପାଇଁ ଆମକୁ ପ୍ରାଉଡ ଫିଲ୍ ହେଉଛି। ତ ଯାହା ବି ହଉ, ଆଜି ତ ମହିଳା।
ଓଡ଼ିଆ ପୁଣି ମହିଳା ପୁଣି ସିଡ୍ୟୁଲ୍ ଟ୍ରାଇବ୍, ମାନେ ଆଦିବାସୀ ମହିଳା।
ଆଦିବାସୀ।
ବହୁତ ବଡ଼, ବହୁତ ବଡ଼ ଆଜି ହିଷ୍ଟ୍ରି ହେଇଛି ଆଉ ଇଣ୍ଡିଆ ପାଇଁ ବି ହିଷ୍ଟ୍ରି।
ତ ଛାଡ଼ନ୍ତୁ ସେ କଥା, ପଲିଟିକ୍ସରେ ଆମର ଯିବାର ନାହିଁ।
ମାନେ ପଲିଟିକ୍ସ ନୁହଁ।
ମାନେ ଜାଣିବା କଥା, ଏଇଟା ଭଲ କଥା, ଜେନେରାଲ।
ଏଇଟା ଆମ ଓଡ଼ିଶା ପାଇଁ ଗୌରବ, ଅଫକୋର୍ସ ଇଣ୍ଡିଆ ପାଇଁ ଗୌରବ।
ଆମ ଓଡ଼ିଆମାନଙ୍କ ପାଇଁ ଆହୁରି ଗୌରବ।
ମାନେ ମନୋନୀତ ହେଇଛନ୍ତି ମାନେ ବିଜେପିର ବେଶୀ ସିଟ୍ ଅଛି, ଅଫକୋର୍ସ 100% ସେ ରାଷ୍ଟ୍ରପତି ହେଇକି ହିଁ ରହିବେ। କାହିଁକିନା ନବୀନ ପଟ୍ଟନାୟକ ହିଁ ହେଲ୍ପ କରିବା ଦରକାର, ନବୀନ ପଟ୍ଟନାୟକ।
ଆଉ ଇଏ ପୁଣି ବାହାର କଲେଣି। ଇଏ ଏଇଭଳିଆ କରି କରି ଲାଷ୍ଟକୁ ଏଇଭଳିଆ ଲମ୍ବା ହେଇଯିବ ଆମ ଭିଡ଼ିଓ, ଆଉ ଝଗଡ଼ା କରିଦେବେ ପୁଣି। ଏଇଭଳିଆ କଥା ହଉ, ଏଇଭଳିଆ ଫାଲତୁ। ଆମର କେବେ ଝଗଡ଼ାଟା ଏଇଭଳିଆ ହଉନି।
ଫାଲତୁ ଏଇଟା।
ଫାଲତୁ କଥା।
ଏଇଟା ସବୁ ଫାଲତୁ କଥା, ତୋ ପାଇଁ ଫାଲତୁ। ଲୋକ
ତାପରେ ମୋ ସହିତ ସେଇଭଳିଆ ଡିସ୍କସନ୍ କ'ଣ ଦରକାର?
ତୋ ସହିତ ମୁଁ ଥୋଡ଼ି ହୁଏ, ଆମ ଭାଇ ଭଉଣୀଙ୍କ ସହିତ ମୁଁ।
ଆଚ୍ଛା, ଆପଣମାନଙ୍କ ସହିତ ହଉଛନ୍ତି, କିନ୍ତୁ କଜିଆ ଗଲା ବେଳେ କାହା ସହିତ ହବ?
କଜିଆ କାହିଁ କରିବୁ?
ତାଙ୍କୁ ଡାକିବି, ଠିଆ ହେବେ ଆସି।
କଜିଆ କରିଥିଲୁ ନା।
ତମେ କରିବ। ସୋ ଛାଡ଼ନ୍ତୁ, ସେ ବିଷୟରେ ଆମର ଆଜି।
ତେଣୁକରି ସବୁ କମେଣ୍ଟସରେ ଆପଣ ଭ୍ୟୁଜ୍ ଜଣେଇବେ ଆଉ ସମସ୍ତେ କଂଗ୍ରାଚୁଲେସନ୍।
ଏଇଟା ଭଲ ହେଇଛି କି ନାହିଁ ଜଣେଇବେ।
କଂଗ୍ରାଚୁଲେସନ୍ ଜଣେଇବେ ଆମ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମକୁ। ହେଲା, ଆମେ ବି କାଲି ସେୟାର କରିବୁ ତାଙ୍କ ଫଟୋ। ଓଡ଼ିଆ ଲାଇଫ୍ କଭର, ସସ୍ମିତା କଭର ତରଫ, ଫ୍ୟାମିଲି ତରଫରୁ କଂଗ୍ରାଚୁଲେସନ୍ ଜଣେଇବୁ as a nomination from the BJP। ଯେବେ ପ୍ରେସିଡେଣ୍ଟ ହେବେ ଆଉ ନୋମିନେସନ୍ ହେଲା।
ମାନେ ପ୍ରେସିଡେଣ୍ଟ ମାନେ ଆଚ୍ଛା।
ନୋମିନେସନ୍ ହେଲା।
ଡିକ୍ଲେୟାର କେମିତି ହେଲା?
ହଁ?
ଡିକ୍ଲେୟାର ତ କଲେ ନା ଦ୍ରୌପଦୀ?
ବିଜେପି ଛିଡ଼ା କରେଇଲା ଦ୍ରୌପଦୀ ମୁର୍ମୁ। ତ ଏଇଟା ବିଜେପି ପାଖରେ ହିଁ ବେଶୀ ସିଟ୍ ଅଛି ନା, ଯାହାକୁ ଛିଡ଼ା କରେଇଲେ ସେ ହେବେ। ତେଣୁକରି ବିଜେପି ନୋମିନେଟ୍ କଲା ମାନେ ସେ ରାଷ୍ଟ୍ରପତି ହେଇଗଲେଣି। ମାନେ ଖାଲି ରହିଛି ଖାଲି ଭୋଟିଂ, ଖାଲି ସବୁ ଏଇଟା ସବୁ ଇଏ ହବ।
ସବୁ ଏମପି।
ସେଇଟା ଖାଲି ଗୋଟେ ଫର୍ମାଲିଟି ହବ। ବିଜେପି ପାଖରେ ବେଶୀ ଏମଏଲଏ, ଏମଏଲସି ସବୁ ଅଛନ୍ତି ନା, ତେଣୁକରି ଏଇଟା ଅଫକୋର୍ସ ବିଜେପି ଦ୍ରୌପଦୀ ମୁର୍ମୁ ହିଁ ହେବେ, ଆଉ କେହି ହେବେ।
ଯାହା ହଉ, ଆମ ଓଡ଼ିଆ ପୁଣି ଆସନ୍ତୁ। ଆଉ ଆଜିର ଆମର ଟିକେ ଦେଖି ନିଅନ୍ତୁ, ଆମର ଆଉ ରାସ୍ତା ନାହିଁ ଘରେ।
ଏମିତି କାଇଁ?
ମୁଁ ଏଇଭଳିଆ କରିଦେବି, ଦୁର୍ଗା ସଫା କରିବ କେମିତି? ସେଇଥିପାଇଁ ମୁଁ ଏଇଟା କ୍ଲିନ୍ ଏଇଭଳିଆ ପକେଇଦିଏ। ଆମର ଦେଖନ୍ତୁ, ସୋଫା ପୁରା ମିକ୍ସ ହେଇକି ପଡ଼ିଯାଇଛି। ଏ ସୋଫାକୁ ଫିଙ୍ଗୁନାହାନ୍ତି, ସିଏ ବି ଆସୁନାହାନ୍ତି ଫିଙ୍ଗିବା ପାଇଁ। ତାଙ୍କୁ କୁହା ହେଇଥିଲା, ବଟ୍ ତାଙ୍କର ଯେତେବେଳେ ଟାଇମ୍ ହେବ ସେମାନେ ଆସିବେ। ଏଇ ଦୁଇଟା ଫିଙ୍ଗିବି ଫିଙ୍ଗିବି, ସେ ଆସୁନାହାନ୍ତି। ମୁଁ ଏଇଭଳିଆ ଲାଷ୍ଟକୁ ପକେଇ ଦେଇଛି, କାହିଁକିନା ଦୁର୍ଗାଟା ଆସୁଛି କାମ କରିବା ପାଇଁ, ପୁଣି କ୍ଲିନ୍ ଭଲସେ।
ସୋଫା ଫିଙ୍ଗିବ, ଏଇଟା 1000 ଟଙ୍କା ହଗିବ।
କାଇଁ? ହଁ, ପଇସାଟା ଆଉ ସେ ନିଅନ୍ତନି।
ସୋଫା ଫିଙ୍ଗିବ, ପଇସା ଦେବ।
ହଁ।
ପଇସା ନେଇକି ସୋଫା ଫିଙ୍ଗିବ।
ସବୁ ଜିନିଷ ତ ଫିଙ୍ଗୁଛ ପଇସା ଦେଇକି, ଆଉ କୋଉଟା ଯାହା ଫିଙ୍ଗୁଛ ପଇସା ଦେଇକି, ଏଠି ନିୟମ ସେଇଆ। ଆଉ କରିବା ତ ଯାହା ବି ହଉ, ଏ ସୋଫାଟା ଫିଙ୍ଗିବାକୁ ପଡ଼ିବ, ଏଠି ଜାଗା ନାହିଁ। ଆଉ ଆଜିର ବ୍ଲଗ୍ଟା ଆମେ ତ ଆସିଲା ପରେ ବସ୍ ସେତିକି ମୁଁ ଖାଇଥିଲି, ଆଉ ଲଞ୍ଚଟା ମୁଁ ଆପଣଙ୍କୁ ଦେଖେଇଲିନି। ଲଞ୍ଚରେ ଖାଇଦେଇକି ଆମେ କେମିତି ମା ପୁଅ ଶୋଇବୁ, କାରଣ 5, 5:30ରୁ ଉଠିକି ଯାଇଥିଲୁ। 5:30ରୁ ଉଠିକି ଆମେ କେତେବେଳେ ଗଲେ? 6:30ରେ ଗଲେ ନା 6ଟା କେତେରେ ଗଲୁ? 6:30 ବି ହେଇନଥିଲା। ତ ସେଇଥିପାଇଁ ଡକ୍ଟରକୁ ଫୋନ୍ କରିବାର ଥିଲା ବା, ସେ ଆମକୁ କହିଥିଲା ମନେ ପକାଇଦେବ ସେ ଯେଉଁ ଟିଡାପ୍ ଇଞ୍ଜେକ୍ସନଟା। ଆଉ ଏଇଭଳିଆ ବେବିର ମୁଭମେଣ୍ଟ ବି ଏବେ ଠିକ୍ ରହୁଛି। ଆଉ ଆପଣମାନେ ଆଜି ଏତେ ସାରା କଂଗ୍ରାଚୁଲେସନ୍ କ'ଣ ପାଇଁ ଜଣେଇଲେ, ମୁଁ ସେଇଟା ବୁଝିପାରୁନି। ସେଇଟା କାଲି କମେଣ୍ଟରେ ସୋଫା କିଣା ହେଲା ବୋଲି ଆପଣ କଂଗ୍ରାଚୁଲେସନ୍ ଜଣେଇଲେ।
କ'ଣ ପାଇଁ?
ମୁଁ ଭାବିଲି ଆଉ କିଛି ଭାବିକି କଂଗ୍ରାଚୁଲେସନ୍ ଜଣାଉଛନ୍ତି। ଆଉ ବହୁତ ବହୁତ ଜଣ ବି ମୋତେ ମୁଁ ନୋଟିସ୍ କରୁଛି, ମୋତେ ଲାଗୁଛି ଯେ ସେମାନେ ଥମ୍ବନେଲ୍ରୁ ଖାଲି କମେଣ୍ଟ ଦେଇ ଦେଇଛନ୍ତି, ଭିତରେ ଦେଖିନାହାନ୍ତି ମୋତେ ଲାଗୁଛି। ହଁ, ମୋତେ ସେଭଳିଆ ଫିଲ୍ ହେଉଛି, କାହିଁକିନା ଆକ୍ଚୁଆଲି ଜାଣିଥିଲେ ସେ ଏମିତି କମେଣ୍ଟ ଦିଅନ୍ତେନି। ତ ଆପଣ ଭଲସେ ଭିଡ଼ିଓଟାକୁ ଦେଖନ୍ତୁ, ଜାଣନ୍ତୁ, କମେଣ୍ଟ ବି ଦିଅନ୍ତୁ। ଆପଣଙ୍କ କମେଣ୍ଟସ୍ ତ ଭଲ ଲାଗୁଛି। ଆଉ ସୋଫା ବିଷୟରେ 2-3 ଜଣ ମୋତେ କହିଛନ୍ତି ଭଲ ସୋଫା, ଭଲ ହେଇଛି। ଆଉ ଯାହା ହଉ, ଆମେ ତ ୟୁଜ୍ କଲୁଣି ସୋଫା। ସୋଫାଟା ଠିକ୍ଠାକ୍ ଅଛି, ମାନେ ପୁରା ନୂଆ ଭଳିଆ ଲାଗୁଛି। ତ ବଢ଼ିଆ ସୋଫାଟେ ପାଇଲେ ନା?
ଛାଡୁଛି ନା।
ହଁ, ବଟ୍ ସୋଫାର ଯେତିକି ରେଟ୍ ନେଇକି ଆସିଲେ ସେତିକି ନେଇଗଲେ। ତ ଏଠି ଏଇଭଳିଆ ମାନେ ତାର ଜିନିଷର ପ୍ରାଇସ୍ ଯେତିକି ହେଇନଥିବ, ସେ ଏମାନେ ସେତିକି ଟ୍ରାନ୍ସପୋର୍ଟିଂରେ ପଇସା ନେଇଯିବେ। ତ ଯାହା ହଉ, ଆମ ସୋଫା ତ ଫାଇନାଲି ଆସିଲା। ଆପଣମାନେ ବି ଖୁସି ହେଲେ ସୋଫା ଦେଖିକି, କଂଗ୍ରାଚୁଲେସନ୍ ଜଣେଇ ଦେଇଛନ୍ତି ସୋଫା ପାଇଁ। ସୋ ଏଇଭଳିଆ ଆମକୁ ଭଲ ପାଆନ୍ତୁ। ଆଉ ଆଜିର ବ୍ଲଗ୍ ଭାବୁଛି ଏଇଠି ଏଣ୍ଡ କରିଦେବି। ଆଉ ତ ଦିନରେ ମୁଁ ସେ ଖାଇସାରିଲା ପରେ ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ ତାପରେ ତ ଆଜି ଦୁର୍ଗା ଆସିଛି, ସେ ତାର ନିଜେ ନିଜେ କାମ କରିକି ନିଜେ ନିଜେ କେତେବେଳେ ପଳେଇଛି। ମୋତେ କହିକି ଅବଶ୍ୟ ଯାଇଛି, ମା ମୁଁ ଯାଉଛି, ବଟ୍ ମୁଁ କ'ଣ କହିଛି, ସେ କେତେବେଳେ ଯାଇଛି ବି ମୁଁ ଦେଖିନି ତାକୁ। ତାପରେ ଉଠିଲା ପରେ ଇଏ ଆସିଲେ। ଓକେ, ଆଜିର ଭିଡ଼ିଓ ଏଇଭଳିଆ ଥିଲା। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ।
ୟୋଗା ଡେରେ କିଛି କଲେ କି ନାହିଁ?
ୟୋଗା ଡେରେ ତମେ ତ ୟୋଗା ପରଦିନ କରିଥିଲ, କାଲି କରିଥିଲ, ଆଜି ତ କରୁନ। ଏବେ ଅଫିସ୍ ଗଲେ ଆଉ ୟୋଗା ସରିଗଲା। ଏବେ ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍ ହେଉଛି।
କରାଯିବ।
କରିକି ଯିବ। ହଉ, ଏବେ ସେ କହୁଛନ୍ତି ମୁଁ କରିକି ଯିବି। ଆଉ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ବି ତାଙ୍କର ହେଇଯାଉଛି ନା, ଏମିତି ଦେହ ପାଇଁ ବି ବହୁତ ଭଲ। ଆଉ ଆପଣମାନେ ସମସ୍ତେ ହେଲ୍ଦି ରହିବା ପାଇଁ ଏଇଟା ନିହାତି ୟୋଗାଟା ସମସ୍ତେ କିଛି ନା କିଛି, କିଛି ନହେଲେ ବି ସୂର୍ଯ୍ୟ ନମସ୍କାର କରିବା ଦରକାର। ମୁଁ ତ ମାନେ ଡେଲିଭର ପରେ ମୁଁ ତ ଭାବିଛି ପୁରା ଯାହା ହେଲେ ବି ମୋତେ ତ କରିବାକୁ ପଡ଼ିବ, କାହିଁକିନା ବଡି ପୁରା ଏତେ ଖରାପ, ଏତେ ଅଡ଼୍ ହେଇଗଲାଣି ପୁରା, ମୋତେ ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିବ ୟା ପରେ। ତ ଯାହା ବି ହଉ, ଦେଖାଯାଉ ମୁଁ କ'ଣ କରିପାରିବି, କ'ଣ ନ କରିପାରିବି, ସେଇଟା ତ ଫ୍ୟୁଚର୍ କଥା। ଆପଣଙ୍କୁ କହିଦେବି, ବଟ୍ ସେତେବେଳେ କରିପାରୁନଥିଲି। ଦୁଇଟା ଛୁଆ କରିକି ଯାହା ଅବସ୍ଥା ହେବ ମୁଁ ଭାବି ପାରୁନି ସେତେବେଳେ କଥା। ଏନିୱେଜ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।
ସେତେ ପର୍ଯ୍ୟନ୍ତ ବାଇ ବାଇ, ପୁଣି ମିଳିବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।